ଜୟ ଜଗନ୍ନାଥ, ନମସ୍କାର, ନମସ୍ତେ। ଖୁସିରେ ରୁହନ୍ତୁ ସମସ୍ତେ। ତ ମୁଁ ଆଶା କରୁଛି ଆପଣ ଆପଣଙ୍କ ପରିବାର ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ସକାଳୁ ମୁଁ ଆସିଥିଲି ଧାନ କାଟିବା ପାଇଁ। ତ ଇଏ ଦେଖୁଛନ୍ତି, ସବୁ କଟା ଯାଇଛି। ତ ମୁଁ 8ଟା ବେଳକୁ ଆସିଥିଲି। ତ ଏସବୁ ଦେଖୁଛନ୍ତି, ମୋ ପଛପଟେ ଆମର ଯେଉଁ ସବୁ କୁଢ଼ ପଡ଼ିଛି, ଏସବୁ କଟା ହେଇଛି। ଆଉ ମୋ ପଛପଟେ ଲୋକ ବାନ୍ଧୁଛନ୍ତି ସବୁ ନେବେ ବୋଲି, କିଛି ଲୋକ ନେଉଛନ୍ତି, କିନ୍ତୁ କେବଳ ଆମରି ମଝିରେ ରହିଯାଇଛି, ନଚେତ ଆମ ବିଲର ଚାରିପଟେ ଆପଣ ଦେଖିପାରୁଛନ୍ତି ଏସବୁ କଟା ସରିଯାଇଛି। ଇଏ ଦେଖୁଛନ୍ତି, ତ ଏସବୁ ଆପଣଙ୍କର ଯେଉଁ ରହୁଛି ଆମର ଆମ ବିଲର ଚାରିପଟେ, ତ ସେସବୁ ଆମର କଟା ସରିଯାଇଛି। ତ ସେଥିପାଇଁ ବର୍ତ୍ତମାନ ଆମର କାଟୁଛୁ। ତ ଇଏ ଯେଉଁ ଆଉ ରହିଲା କିଛି, ତ ସେସବୁ ବର୍ତ୍ତମାନ ମୁଁ କାଟୁଛି। ତ ଇଏ ବି ଆଉ ଇଏ 6 ଗୁଣ୍ଠୁ ବିଲ, ତ ଆହୁରି ମଧ୍ୟ ଅଛି ଏସବୁ କାଟିବା ପାଇଁ। ତ ପ୍ରଥମେ ଇଏ ଧାନ ଆଗରୁ ଆଗେ କାଟିଥିଲୁ, କାରଣ ଇଏ ଟିକେ ଶୀଘ୍ର ଶୁଖିଯିବ, ପେଣ୍ଡି ସବୁ ମୂଳକୁ ପଳେଇ ଆସିବ। ତ ସେଥିପାଇଁ ଏ ଧାନଟି ଆମେ ଆଗେ କାଟିଦେଲୁ। ତ ଏପଟେ ଆପଣ ଦେଖୁଛନ୍ତି, ଏପଟେ ଆମର ଆଖୁ କିଆରି। ତ ଗଲା ସମୟରେ ଦେଖିବା, ଖଣ୍ଡେ ଖାଇବା କି କ'ଣ କରିବା। ପର ବିଲ କିଏ ବିଗିଡ଼ିବେ, ଫେରେ ବି ଦେଖିବା, ଚେଷ୍ଟା କରିବା ଖଣ୍ଡେ ଖାଇବା ପାଇଁ। ତାପରେ ଘରକୁ ଯିବା, କ'ଣ ରୋଷେଇବାସ ହେଇଥିବ, କାରଣ ବର୍ତ୍ତମାନ ତ ସକାଳୁ କେବଳ ଆସୁଛୁ, ଧାନ କାଟୁଛି। ଆଉ ଗାଧୁଆବେଳକୁ ଯାଇକି ପୁଣି ଖାଇବୁ, ପୁଣି ଖାଇ ପିଇକି ପୁଣି 2ଟା 3ଟା ବେଳକୁ ଆସିବୁ। ଚାଲନ୍ତୁ କାଟିବା, 11ଟା ହେଲାନି, 11:30 ପାଖାପାଖି। ଆଉ ଅଧଘଣ୍ଟେ ଘଣ୍ଟେ କାଟିବା, ତାପରେ ଘରକୁ ଯିବା। ଦେଖୁଛନ୍ତି, ଏସବୁ ଇଏ ମଧ୍ୟ ସବୁ କଟାଯାଇଛି। ଆଉ ସେପଟ ଯେଉଁ ରହିଲା, ସିଏ ପରେ କଟାଯିବ। ତ ସେପଟେ ତ ଆମର ଗୋବରୀ ନଦୀ ଅଛି। ଆଉ ତାପରେ ଦେଖିବା, କାଟିଦେବା କିଛି, ତାପରେ ଘରକୁ ଯିବା। ଦେଖନ୍ତୁ, ଆମ ବିଲର ଚାରିପଟେ ସବୁ, ମୁଁ ବ୍ୟାକ୍ କ୍ୟାମେରା ଚାଲୁ କରି ଦେଖାଉଛି, ସବୁ କଟା ସରିଲାନି। ତ ଇଏ ରହିଛି ଆମରି ବିଲ। ତ ଯେହେତୁ ଘରକୁ ଏକୁଟିଆ, ତ ସେଥିପାଇଁ ଟିକେ ଆମର ଲେଟ୍। ତ କ'ଣ କରିବା, ଯାହା ବି ହଉ ଚାଷ ତ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଏବେ କାଟିବା। ଏପଟେ ତ ଆପଣ ଦେଖିପାରୁଥିବେ ଓଳାଶୁଣୀ ଗୁମ୍ଫା। ତ ଓଳାଶୁଣୀ ଗୁମ୍ଫା ଆଉ କିଛି ଦିନ ପରେ ଆମର ଏଠି ଜାନୁଆରୀ ବେଳକୁ ପଡ଼େ, ଭଲ ଭାବରେ ମନେ ନାହିଁ, ଜାନୁଆରୀରେ ସାୟଦ। ତ ଓଳାଶୁଣୀ ଗୁମ୍ଫା ବର୍ତ୍ତମାନ ତ ନୂଆ ବର୍ଷ ପାଇଁ ସେଠାରେ ଫିଷ୍ଟ ଜୋରଦାର ସବୁବେଳେ ପାଇଁ ଚାଲୁଛି। ତ ଆଉ କିଛି ଦିନ ପରେ ସେଠି ଆମର ଓଳାଶୁଣୀ ଗୁମ୍ଫା ହେଇଯିବ। ଏପଟେ ଆପଣ ବୌଦ୍ଧ ବିହାର ପାହାଡ଼ ତ ଦେଖିପାରୁଥିବେ ସ୍କ୍ରିନ୍ରେ। ତ ଏପଟେ ତ ଆମର ଗୋବରୀ ନଦୀ। ଆଉ ବିଲରେ ଆମର ସବୁ ବର୍ଷ ଧାନ ଫସଲ ମିଳେନି, କାରଣ ଏଠି ଆମର ଯେଉଁ ଗୋବରୀ ନଦୀ ରହୁଛି ଏପଟରେ, ଏ ଯେଉଁ ଆଖୁ କିଆରି ଦେଖୁଛନ୍ତି, ତ ତାର ପଟେ ଆମର ଗୋବରୀ ନଦୀର ଶାଖା। ତ ଏଠି ଯେଉଁ ଯେତେବେଳେ ଆମର ବର୍ଷା ଦିନେ ପାଣି ହୁଏ, ତ ଏସବୁ ବିଲ ଆମର ପ୍ରାୟ ଧୋଇଯାଏ ଅଧିକାଂଶ ସମୟ। ତ କେବେ କେତେବେଳେ କେମିତି ହୁଏ, ନହେଲେ ଅଧିକାଂଶ ଧୋଇଯାଏ। କିନ୍ତୁ ଏ ବର୍ଷ ଯାହା ବି ହେଇଛି, ନହେଲେ ଠିକ୍ ରୁଆ ରୁଇ ସରିଥିବ, ତ ଧୋଇଯାଏ। ତ ବର୍ଷେ ବିଶ୍ୱାସ କରିବେନି, ମୁଁ ତ ଏକୁଟିଆ ରହୁଥାଏ, ତ ତଳି ମଧ୍ୟ ସବୁ ଉପାଡ଼ିକି ରଖିଥାଏ। ତ ମୁଁ ଭାବିନଥିଲି ରାତାରାତି ପାଣି ଆସିଯିବ, କିନ୍ତୁ ସବୁ ଯାକ ଉପାଡ଼ି ଉପୁଡ଼ିକି ରୋଇଲି କିଛି। ଆଉ ତଳି ଆମର ଯେଉଁ ବା ତଳି ଥିଲା, ତ ବିଲ ପୁରା ହେଲା ଭଳି 6 ଗୁଣ୍ଠ ତଳି ଥିଲା, ତ ସବୁ ରଖିଦେଇକି ଯାଇଥିଲି। କିନ୍ତୁ ପାଣି ଥିଲା ପୁରା ଆମ ବିଲ ପାଖରୁ, ଆପଣ ଦେଖନ୍ତୁ ଆଖୁ କିଆରି ତ ଆର ପଟେ। ତ ମୁଁ ଭାବି ପାରିନଥିଲି ଯେ ପାଣି ଆସିବ ରାତାରାତି। ତ ମୁଁ ସକାଳୁ ଦିନ ରୋଇବା ପାଇଁ ଆସୁଛି ଏଇ ବିଲକୁ, ତ ଆସିଲା ବେଳକୁ ପାଣି ପୁରା ଆମର ଏଠି ଆଣ୍ଠିଏ। ତ ଯେତେବେଳେ ଆଣ୍ଠି ହେଇଯାଇଛି, ଆଣ୍ଠି ନୁହଁ, ଅଣ୍ଟାଏ, ଦେଖିଲା ବେଳକୁ ପୁରା ଅଣ୍ଟାଏ ପାଣି, ନା ତଳି ଅଛି କିଛି ନାହିଁ, ତଳି ସବୁ ଭାସିକି ପଳେଇ ଯାଇଛି। ଆମର ଯେଉଁ ବି ଯେତିକି ବିଲ ଅଛି, ତ ଏଇ ବିଲଟା ହିଁ କେବଳ ଆମର ଅଧିକାଂଶ ସମୟ ଧୋଇଯାଏ। ତ ଆମର ଯେଉଁ ଗୋବରୀ ନଦୀର ପାଣି ପଳେଇ ଆସେ। ତ ତଳି ଯାଇକି ଖୋଜିଲି, ତ ବହୁତ ଦୂରରେ ଥିଲା। ଆପଣ ଯେଉଁ ବାଉଁଶ ବଣ ଦେଖିପାରୁଛନ୍ତି ସେପଟେ, ତ ସେଠି ସବୁ ପାଣିରେ ଲାଗିଥିଲା। କିନ୍ତୁ ଆଉ ଆଣିକି ତ କିଛି ଲାଭ ନାହିଁ, କାରଣ ପାଣି କମିଗଲା ବେଳକୁ ତଳି ମରିଯାଇଥିବ। ତ ସେମିତି କାହାକୁ ଗୋଟେ ଦେଇ ଦେଇଥିଲି, ମୋର ଭଲ ଭାବେ ମନେ ନାହିଁ। ପୁଣି ଆଉ କେଉଁଠି ତଳି ଗୋଟେ ମାଗି ମୁଗିକି ଆଣିକି ଏ ବିଲକୁ ପୁଣି ପୁରା କରିକି ସବୁ ଗୋଟେ ଗୋଟେ ରହିଥିଲି। ଚାଷୀ ଭାଇ ଚାଷ ତ ଧୋଇ ମରୁଡ଼ି ଲାଗିଛି, ଚାଷୀ ଜୀବନ ହିଁ ସଂଘର୍ଷ। ତ ପାଇଲେ ବି ଚାଷ କରିବା, ନ ପାଇଲେ ବି ଚାଷ କରିବା। ଗୋଲେଇ ଗଦାଇ ମଧ୍ୟ ଆମର ଏଠି କେବଳ ଆମ ଗାଁ ଭିତରେ ଜଣେ ହିଁ ମାଡ଼ି ପାରନ୍ତି ଯେଉଁ ଧାନ ଗଦା, ତାଙ୍କରି ହିଁ କେବଳ ଗୋଲେଇ ଗଦା ମୁଁ ଦେଖିବାକୁ ପାଏ, ନହେଲେ ଆମ ଗାଁରେ କେଉଁଠି ମୁଁ ଦେଖିନି। ତ ଦେଖୁଛନ୍ତି, ସବୁ ସରିଲାନି, କେବଳ ଆମର ଛିଡ଼ା ହେଇଛି। ମୁଁ ଘରେ ପହଞ୍ଚି ଯାଇଛି। ତ ଏପଟେ ଦେଖୁଛନ୍ତି ଆମର ଭାତ ବସିଯାଇଛି, ତାପରେ କ'ଣ ତରକାରୀ ହେବ। ଆଉ ଏପଟେ ତ ସବୁ ଆମର ଧାନ ସବୁ ଗଦା ହେଇଛି। ସନ୍ଧ୍ୟାବେଳକୁ କାଲି ବାଡ଼ା ହେଇଥାନ୍ତା, କିନ୍ତୁ ବାଡ଼େଇନି। ତ ସନ୍ଧ୍ୟାବେଳକୁ ବାଡ଼େଇବା ଷ୍ଟାର୍ଟ ହେବ। ତ ଏବେ ସବୁ ପଥର ଫଥର ରଖିକି ରେଡ଼ି ରାଡ଼ି କରିଦେବି, ତ ବାଡ଼େଇବା। ଚାଲନ୍ତୁ, ବିଲରୁ ବର୍ତ୍ତମାନ ଫେରିଲି, ଗାଧେଇବା। କଖାରୁ ଇଏ ଦେଖୁଛନ୍ତି, ତ ଫାଳେ ଥିଲା, ତ ବନ୍ଧାକୋବି, ଆମର କଖାରୁ ଡାଲମା ହେବ। ତ ଭାତ ହେଇଗଲାନି, ଏବେ ପରିବା କଟା ହେବ, ତାପରେ ହେବ। ତ ବର୍ତ୍ତମାନ ଆଗେ ପଖାଳ ଖାଇଦେବା, ତାପରେ ପୁଣି ରୋଷେଇ ହେଲା ପରେ ଖାଇବା। ତ ସକାଳୁ ଧାନ କାଟିବା ପାଇଁ ଯାଇଥିଲି, ଫେରିଲା ପରେ ବର୍ତ୍ତମାନ ପଖାଳ, ପିଆଜ, ଖଟା, ତାପରେ ଘରେ ରୋଷେଇ ହେଉଛି। ଆଉ 2 ଘଣ୍ଟା ଛାଡ଼ି ଖାଇବା। ବନ୍ଧାକୋବି, କଖାରୁ, ସାରୁ ଡାଲମା ହେବ। ତ ତାପରେ ଆଳୁ, ତ ଡାଲମା ହେବ। ତ ସେଥିପାଇଁ ଦେଖୁଛନ୍ତି, ବର୍ତ୍ତମାନ ସାରୁ କଟା ଆରମ୍ଭ ହୋଇଯାଇଛି। ତ ସେପଟେ ଆମର ଥୁଆ ହେଇଛି ବନ୍ଧାକୋବି, କଖାରୁ କଟା ହେଲା। ଇଏ କଖାରୁ, ବନ୍ଧାକୋବି, କଖାରୁ, ସାରୁ ଡାଲମା ହେବ। ତ ତାପରେ ଆଳୁ, ତ ଡାଲମା ହେବ। ତ ସେଥିପାଇଁ ଦେଖୁଛନ୍ତି, ବର୍ତ୍ତମାନ ସାରୁ କଟା ଆରମ୍ଭ ହୋଇଯାଇଛି। ତ ସେପଟେ ଆମର ଥୁଆ ହେଇଛି ବନ୍ଧାକୋବି, କଖାରୁ କଟା ହେଲା। ଇଏ କଖାରୁ। ତ ଡାଲମା ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି। ବନ୍ଧାକୋବି, ଆମର କଖାରୁ, ସାରୁ, ଆଳୁ, ମୁଗ ଡାଲି, ଏଟା ଖାଇବା। ତ ଏପଟେ ଆମର ପାଲ ମଧ୍ୟ ରେଡ଼ି ହେଲାନି। ତ ଧାନ ଯିବା କିଛି କାଟିକି ତାପରେ ସନ୍ଧ୍ୟାବେଳକୁ ଆସିକି ବାଡ଼େଇବା। ଯେତିକି ଅଛି ସବୁ ବାଡ଼ା ହେବ। ଖଳାରେ ବସି ଖାଇବେ, କାରଣ ଶୀତ ଦିନ, ତ ସେଥିପାଇଁ ବୋଉ ଖଳାରେ ବସି ଖାଇବେ। ଝାଡ଼ୁ ମରା ହେଉଛି। ତ ଶୀତ ଦିନେ ପ୍ରାୟ ଆମେ ଗାଁ ଗହଳିରେ ଆମର ଯେଉଁ ଧାନ ଖଳା ସବୁ ଲିପା ଲିପି ହେଇକି ପୁରା ପରିଷ୍କାର ହେଇଥାଏ, ତ ସେଇଠି ଖାଇବାକୁ ଭଲ ଲାଗେ। କାରଣ ଘରେ ଖାଇଲେ ତ ଶୀତ ଲାଗେ, ତ ଟିକେ ଖରା ପଡ଼ୁଥିବ, ତ ଖଳାରେ ଖାଇବାକୁ ପଡ଼େ, ତ ଖାଇବାର ମଜା ଅଲଗା ଥାଏ। ସେପଟେ ଆମର ଧାନ ସବୁ ଗଦା ହେଇଛି। ତ ବୋଉଙ୍କ ପାଇଁ ଆଗେ ଭାତ କଢ଼ା ହେଇଗଲା, ତାପରେ ମୁଁ ବି ମଧ୍ୟ ଖାଇବି, ତ ସମସ୍ତେ ଖାଇବେ। ତ ଡାଲମା ବଢ଼ା ହେଇଗଲା। ତ ବୋଉ ବର୍ତ୍ତମାନ ଖାଇଲେ। ବୋଉ, ଆଜି କ'ଣ ହେଇଛି ଖାଇବାକୁ?
ଭାତ, ବନ୍ଧାକୋବି, ମୁଗ ଜାଇ, ସାରୁ, ଆଳୁ, ଟମାଟର, କଖାରୁ, ଡାଲମା, ଆଳୁ ଝୋଳ ପାଣି।
ଓହ, ଶୀତ ହେଉଛି ନା ଖଳାରେ ଖରାରେ ଖାଉଛ? ଡାଲମା ଭଲ ହେଇଛି।
ବଢ଼ିଆ ହେଇଛି ଭୋଜି ଡାଲମା।
ବୋଉ ଆଗେ ଖାଉଥିଲେ, ତାପରେ ମୋର ବି ମଧ୍ୟ ବଢ଼ା ହେଇଯାଇଛି। ଇଏ ଦେଖୁଛନ୍ତି କାଙ୍କୁଡ଼ି ଆଉ ଆମର ପୁରା ସ୍ପେଶାଲ ଡାଲମା। ଏବେ ବୋଉ ତାଙ୍କର ଡାଲମାରୁ ବାହାର କରିକି ଆଳୁ ଭର୍ତ୍ତା କରିଦେଇଛନ୍ତି ଦଳିକି ପୁରା, ଆଉ ଖଟା ବି ମଧ୍ୟ। ଡାଲମା ହେଇଛି। ଆଉ ଡାଲମା ବଢ଼ିଆ ଟେଷ୍ଟ ହେଇଛି ଆଜି। ବୋଉ ପୁରା ଥାଳି ଖାଲି କରିସାରିଲାଣି, ମୁଁ ତ ପଛରେ ବସିଲି। ଆଉ ବୋଉ ମୋଡ଼ା ଖାଉଛନ୍ତି।
ଦିନକୁ ତିନିଥର ଖାଏ ମୋ ବୋଉ।
ଦିନକୁ ତିନିଥର ମୋ ବୋଉ ମୋଡ଼ା ଖାଏ। ସକାଳେ ଆସିଥିଲି ବି ଆପଣଙ୍କୁ ଦେଖେଇଥିଲି। ତ ପୁଣି ଉପରଓଳି ମଧ୍ୟ ମୁଁ ଆସି ପହଞ୍ଚି ଯାଇଛି ଆମର ବିଲରେ ଧାନ କାଟିବା ପାଇଁ। ତ ଆପଣଙ୍କୁ ଦେଖାଉଥିଲି ଖରାବେଳେ ସବୁ କ'ଣ ଖାଇବା ପିଇବା ହେଇଥିଲା, ସବୁ ସାଙ୍ଗ ହେଇକି ସମସ୍ତେ ଖାଇଲୁ। ତ ଡାଲମାଟା କିନ୍ତୁ ଆଜି ଭଲ ଟେଷ୍ଟ ହେଇଥିଲା। ତ ଯାହା ବି ହଉ, ତ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ, ପୁଣି ଧାନ କାଟିବା। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ରହୁଛି, ନମସ୍କାର।